ରାଜେଶ ମଙ୍ଗରାଜ। ମୁଁ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ସେ ରାଜନାରାୟଣ ବଂଶଟାକୁ ମୁଁ ଡେଷ୍ଟ୍ରଏଡ୍ କରିଦେବି। ସେଦିନ ସେ ଶଳା ମତେ ମୋ ଗାଲକୁ ଗୋଟାଏ ଥାପ୍ପଡ଼ ମାରିଥିଲା। ସେଇଦିନ ମୁଁ ଶପଥ ନେଇଥିଲି, ତା ହସ ଖୁସିର ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ନିଆଁ ଲଗେଇଦେବି। ତା ବଂଶରେ ମୁଁ ନିଆଁ ଲଗେଇଦେବି।
ଆଜ୍ଞା।
ହଁ।
ନମସ୍କାର, ନମସ୍କାର।
ଆରେ ମହାନ୍ତି ବାବୁ, ତମେ କେତେବେଳେ?
ଆଜ୍ଞା, ଆପଣ ଯେତେବେଳେ ରାଜନାରାୟଣ ଚୌଧୁରୀର ଶୁଭଚିନ୍ତା କାମନା କରୁଥିଲେ, ମୁଁ ସେତେବେଳୁ ଆଜ୍ଞା ପ୍ରେଜେଣ୍ଟ।
ଓହୋ, ତମେ ତାହେଲେ ସେଇ ଶୁଭ ଚିନ୍ତକ।
ସାରେ,
ହଁ।
ଆଜି ବି ଗୋଟେ ଶୁଭ ଖବର ଆଣିଛି।
ବୁଝିଲ ମହାନ୍ତି?
ଆଜ୍ଞା।
ତମେ କେତେବେଳେ ଅଶୁଭ ଖବର ନେଇକି ଆସ କି?
ଲାଇ, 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 ଲାଇ।
ଆଚ୍ଛା, ସେ ଶୁଭ ଖବରଟା କଣ କହିଲ?
ଆଜ୍ଞା, ଆମ ନନ୍ଦିନୀ ମ୍ୟାଡାମ ସେ ବିକ୍ରମ ବାବୁକୁ ପ୍ରେମ ଜାଲରେ ପୁରା ଛନ୍ଦି ଦେଇଛନ୍ତି। ମୁଁ ବାଟରେ ଦେଖି ଆସିଲି, ସେ ଦି ଜଣ ସାଥୀ ହେଇ ଏଇ ଆଡ଼କୁ ଆସୁଛନ୍ତି।
ଜାଣିଛି ମହାନ୍ତି, ଜାଣିଛି। ଆରେ ନନ୍ଦିନୀ ମଙ୍ଗରାଜ ହଉଛି ରାଜେଶ ମଙ୍ଗରାଜର ଏକମାତ୍ର ଭଉଣୀ।
ଆଜ୍ଞା ଆଜ୍ଞା।
ସିଏ ଯାହା କହିବ ସିଏ ସେଇଆ କରିବ।
ସାରେ, ଆପଣ ବାଘ ହେଲେ ଆପଣଙ୍କ ଭଉଣୀ ବାଘୁଣୀ। ତାଙ୍କ ହାତରୁ ଶିକାର ଖସିଯିବାଟା ଏତେ ସହଜ ନୁହଁ।
ତମେ ଠିକ କହିଛ ମହାନ୍ତି। ମୁଁ ଏମିତି ଜାଲ ପକେଇଛି, ସେ ଜାଲରେ ସେ ରାଜନାରାୟଣ ଆଗ ପଡ଼ିବ, ଆଉ ସେଇ ଶଳାଟା ମୋରି ଟାର୍ଗେଟ ହବ, ଆଉ ତାପରେ ତାର ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ଭାଇ।
ନନ୍ଦିନୀ, ଆରେ ବିକ୍ରମ।
ଭାଇ ନମସ୍କାର।
ତମେ କେତେବେଳେ?
ନାଇଁ, ଏମିତି ଚାଲି ଆସିଲି। ନନ୍ଦିନୀ କହିଲା ତ, ମୁଁ ଭାବିଲି ଭାଇଙ୍କୁ ଟିକେ ଦେଖା କରିଦେଇ ଚାଲି ଆସିବି ଆଉ।
ଆଚ୍ଛା, ମୋ ପାଖରେ କଣ କାମ ଥିଲା?
ହଁ ଭାଇ, ତମ ପାଖରେ ଆମର କାମ ଥିଲା।
କଣ କାମଟା କହୁନୁ?
ଏଇ ଭାଇ କଣ ପଚାରୁଛନ୍ତି ପରା, କହୁନୁ।
ନାଇଁ ନାଇଁ ଭାଇ, ସେ କିଛି ନୁହଁ।
ଏ ବିକ୍ରମ ବାବୁ, ତମେ ଏତେ ଲାଜୁଆ ପିଲା। ସାରେ, ବିକ୍ରମ ବାବୁ ଯୋଉ କଥାଟା କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି, ସେଇ କଥାଟା ମୁଁ ଜାଣିଛି ଆଜ୍ଞା, କହିବି।
ବୁଝିଲ ମହାନ୍ତି?
ଆଜ୍ଞା।
ତମେ ପୁରାତନ ଯୁଗର ଧୃତରାଷ୍ଟ୍ର,
ଲାଇ, ଲାଇ।
ସବୁ କଥା ତମେ ଜାଣିଛ। ଆଚ୍ଛା, କଣ ଜାଣିଛ କୁହ।
କହିବି।
କୁହ, କୁହ।
ନାଇଁ, କଥା କଣ ସାରେ, ବିକ୍ରମ ବାବୁ ଆମ ନନ୍ଦିନୀ ମ୍ୟାଡାମକୁ ବହୁତ ଭଲ ପାଆନ୍ତି। ଆମ ନନ୍ଦିନୀ ମ୍ୟାଡାମ ବିକ୍ରମ ବାବୁକୁ ବହୁତ ଭଲ ପାଆନ୍ତି।
ଆଚ୍ଛା।
କେବଳ କଥାଟା ଅଟିକିଛି ଆପଣଙ୍କ ପାଖରେ। ଆପଣ ଖାଲି ହଁ ମାରିଦେଲେ ଆଉ ଗାଡି ଚାଲିଲା।
ବୁଝିଲ ମହାନ୍ତି?
ଆଜ୍ଞା।
ଆରେ ସେମାନେ ପରସ୍ପରକୁ ଯଦି ଭଲ ପାଉଛନ୍ତି, ମୋର ଏଥିରେ ଆପତ୍ତି କଣ?
ହଁ। ନା ନା।
ସେମାନେ ଯୋଉ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିଟା ହବ ମୋ ପାଇଁ ଶେଷ ନିଷ୍ପତ୍ତି।
ଓ ମାଇ ସୁଇଟ୍ ବ୍ରଦର।
ଏ ସତରେ ମହାନ୍ତି, ମୋ ଭଉଣୀ ଭଳିଆ କେହି
ଆଜ୍ଞା। ନା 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 ନା।
ନନ୍ଦିନୀ, ତୁ ଏ ଭିତରକୁ ଯା, ମୁଁ ଟିକେ ବିକ୍ରମ ବାବୁ ସାଙ୍ଗରେ କଥା ହେବି।
ଓକେ ଭାଇ, ଆସୁଛି।
ଯା। ବିକ୍ରମ ବାବୁ, ମୁଁ ତ ଏ ବାହାଘରରେ ରାଜି।
ହଁ।
କିନ୍ତୁ ତମ ଡାଡ ଏ କଥାରେ ରାଜି ହେଲେ ତ?
ରାଜି ହବାକୁ ପଡିବ ଭାଇ।
ମାନେ?
ନହେଲେ ସବୁଦିନ ପାଇଁ ସେ ଘର ଛାଡି ମୁଁ ଚାଲି ଆସିବି।
ନା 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 ନା, ସେଇଟା ଭୁଲ ହେଇଯିବ। ଆରେ ତମେ ଛୋଟ ପିଲା, ତମେ କଣ ଏ କଥା ବୁଝିପାରିବ? ମୁଁ ଯାହା କହୁଛି ମୋ କଥା ମାନ। ଆରେ ମହାନ୍ତି।
ଆଜ୍ଞା।
ଆରେ ତମେ ଟିକେ ବିକ୍ରମ ବାବୁକୁ ବୁଝେଇ ଦିଅ।
ମୁଁ କଣ ତାଙ୍କୁ ବୁଝେଇବି ଆଜ୍ଞା? ସେ ପଢା ପିଲା, ଧାଡ଼ି ଦେଖିକି ମାଡ଼ିଯିବା କଥା। ମୁଁ ନାଇଁ, କଥା କଣ କି ବିକ୍ରମ ବାବୁ, ତମେ ହେଲ ବାପ ମାର ଗୋଟିଏ ବୋଲି ପୁଅ, ସବୁ ସମ୍ପତ୍ତିର ମାଲିକ।
ଆଉ ହଁ।
କିନ୍ତୁ ଏଯାଏ ମାଲିକ ହେଇ ନାହାନ୍ତି। ବର୍ତ୍ତମାନ ସେ ସମ୍ପତ୍ତିର ମାଲିକ ହେଲେ ତମ ବାପା। ତମେ ଯଦି ବର୍ତ୍ତମାନ ସେ ଘର ଛାଡ଼ିକି ଚାଲି ଆସିବ, ତାହେଲେ ସମ୍ପତ୍ତିର ମାଲିକ କିଏ ହବ? ତମ ଭଉଣୀ। ତାପରେ ତମେ ଯେତେବେଳେ ଅବଳେ ସବଳେ ଘରେ ଯାଇ ପହଞ୍ଚିବ, ସାଡୁ ପ୍ରଶ୍ନ ବାଣ ଆସିବ, ତମେ କିଏ, କାହିଁକି ଆଇଛ, କୋଉଥିପାଇଁ ଆଇଛ, କାହା ପାଖକୁ ଆସିଛ?
ଠିକ।
ପ୍ରଶ୍ନ ବାଣରେ ପୋତି ପକେଇବେ। ତାପରେ ତମେ ବଡ଼ ଦାଣ୍ଡର ଭିକାରୀ।
ନାଇଁ, ମୁଁ ସେଇଆ ହବାକୁ ଦେବିନି।
ନା।
ଦେବିନି ମୁଁ।
ସେଟା ଭୁଲ ହବ। ମୁଁ ଯାହା କହୁଛି ଆପଣ ଟିକେ ଶୁଣନ୍ତୁ।
ହଁ, ଶୁଣ ଶୁଣ ଶୁଣ।
ଆପଣ ସେମିତି ଛୋଟ ପିଲା ଭଳିଆ ଅବୁଝା ହବାଟା ଠିକ ନୁହଁ।
ହଁ।
ମୁଁ ଯାହା କହୁଛି ଆପଣ ସେଇଆ କଲେ ଆପଣଙ୍କ ପାଇଁ ଠିକ। ଆପଣ ଯଦି ସେଟା ନ କରିବେ, ତାହେଲେ ମୋ ଭଉଣୀ ସେ ଘରକୁ ବୋହୂ ହେଇକି ଯିବ କେମିତି?
ହଁ, କିନ୍ତୁ ଭାଇ।
କିଛି କିନ୍ତୁ ନାହିଁ। No question, but mind it, ମୋ କଥା ମାନିଲେ ତମ ପାଇଁ ମଙ୍ଗଳ ହବ।
ଠିକ ଅଛି ଭାଇ, ମୁଁ ତାହେଲେ ଏବେ ଆସୁଛି। ହଁ ଭାଇ, ବାହାଘର ପାଇଁ ଡେଟ୍ ଫିକ୍ସ କରନ୍ତୁ, ଯୋଉଦିନ ଲଗ୍ନ ସୁଝୁଥିବ। ଆସୁଛି ଭାଇ।
ହଁ।
Eastern Opera.